ଜଳୁଛି ପ୍ରତିବାଦର ନିଆଁ। 12 ଘଣ୍ଟିଆ ବୁର୍ଲା ବନ୍ଦ। ବୁର୍ଲା ନାଗରିକ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସ୍ଥାୟୀ ପଟ୍ଟା ଓ ଜବରଦଖଲ ଉଚ୍ଛେଦ ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ପାଳୁଛନ୍ତି ସହରବାସୀ। ବର୍ଷ ବର୍ଷ ଧରି ବୁର୍ଲା ସହରରେ ବାସ କରୁଥିବା ଲୋକମାନଙ୍କର ସ୍ଥାୟୀ ଜମି ପଟ୍ଟା ମିଳିପାରୁନାହିଁ। ବାରମ୍ବାର ଏନେଇ ଦାବି କଲେ ସୁଦ୍ଧା କିଛି ସୁଫଳ ମିଳୁନି। ଏଣୁ ଶୀଘ୍ର ସ୍ଥାୟୀ ଜମି ପଟ୍ଟା ସହ ସହରରେ ରାସ୍ତା ସମ୍ପ୍ରସାରଣ ପାଇଁ ଚାଲିଥିବା ଉଚ୍ଛେଦକୁ ବନ୍ଦ କରିବାକୁ ଦାବି କରୁଛନ୍ତି ଲୋକେ। କେବଳ ଜରୁରୀ ତଥା ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଛି। ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଓ ଶିକ୍ଷାନୁଷ୍ଠାନ ସମେତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଛି। ବୁର୍ଲା ସହରର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ ଓ ବ୍ୟବସାୟୀ ସଂଘର ମିଳିତ ଆହ୍ୱାନରେ ଏହି ବନ୍ଦ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।